ଏଇ ଟିକେ ବସିବା।
ହଁ, ବସିବା ବସିବା।
ବସିବା, ବସ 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 ବସ। ଆରେ କ'ଣ ଇଏ, ତମର ପେଟ ପୁରିଲା? ଖାଇବା ପିଇବା ବାଗ ହେଇଥିଲା ଆଜି?
ଭଲ ହେଇନି ଖାଇବା ପିଇବା।
କି?
କ'ଣ ସେଠି ମୁଁ
ସେ ତ ଆମକୁ ନିମନ୍ତ୍ରଣ କରିଥିଲା, ଏତେ ଟଙ୍କା ଖର୍ଚ୍ଚ କଲା। ଏତେ ଟଙ୍କା ଖର୍ଚ୍ଚ କରିବା ପରେ ପୁଣି ଭଲ ହେଲାନି ଯେଉଁଟା। ଏ ଯେଉଁ ରୋଷେଇଆ ଯେଉଁ ଆସୁଛନ୍ତି, ଏମାନେ କ'ଣ କରୁଛନ୍ତି? ଜଣେ ମାଲିକ ଏତେ ଟଙ୍କା ଖର୍ଚ୍ଚ କରିବା ପରେ ଖାଇବା ପିଇବା ଯଦି ବାଗ ନ ହେବ, ଲୋକମାନେ ସବୁ ଅଶାନ୍ତି ନୁହଁ କି?
ହୁଁ।
ଇଏ ରୋଷେଇଆ କେଉଁଠୁ ଆସିଥିଲା ଆରେ ସୁରଜ?
ଇଏ ବିଞ୍ଝାରପୁର ଆଇଥିଲେ କ'ଣ?
ବିଞ୍ଝାରପୁର?
ବିଞ୍ଝାରପୁର ଆସିଥିଲେ କ'ଣ?
ଓ, ବିଞ୍ଝାରପୁରରୁ ଆସିଥିଲେ ଯେ ଖାଇବା ପିଇବା ପ୍ରକୃତର ତୋତେ ବାଗ ଲାଗିଲା?
ବାଗ ନାଗିଲାନି, କେହି ତ ନାହାନ୍ତି ବି, ରୋଷେଇଆ ତ ନାହାନ୍ତି କେହି।
ଏ ଠିକ୍ କଥା ଇଏ ଧଇଲା।
ରୋଷେଇଆ ତ କେହି ନାହାନ୍ତି।
ପ୍ରତି ର ର ର
ଆଉ କହିବ କାହାକୁ?
ଇଏ ରହୁନାହାନ୍ତି।
କଥାଟା ହେଉଛି କ'ଣ, ଏ ଯେଉଁ ରୋଷେଇଆ ପଳେଇ ଯାଉଛନ୍ତି, ତାର କାରଣ ହେଉଛି ସେ ରୋଷେଇ ଯଦି ଭଲ ମନ୍ଦ କ'ଣ ହେଇଥିବ, ଯଦି ଖରାପ ହେଇଥିବ, ମାଲିକ ଏତେ ଟଙ୍କା ଦେଇଛି, ତାର ବନ୍ଧୁବାନ୍ଧବ ସାଙ୍ଗସାଥି ଅଛନ୍ତି, ଦରକାର ପଡ଼ିଲେ ରୋଷେଇଆଙ୍କ ଉପରେ ପାହାର ହେଇଯିବ।
ବହୁତ ଲୋକ ହେଇଥିଲେ।
କାହିଁକିନା ଜଣେ ଗୋଟେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି ଖାଇବାର, ଖାଇବା ଯଦି ଉଲମ ବିଲମ ହେଇଗଲା, ସମସ୍ତେ ଅଶାନ୍ତି। ଏତେ ଟଙ୍କା, ଟେଣ୍ଟ, ସାଜସଜ୍ଜା, ଭଲ ମନ୍ଦ କିଛି ମୂଲ୍ୟ ରହିବନି। ସେଥିପାଇଁ ରୋଷେଇଆ ଦେଖୁଛନ୍ତି କ'ଣ, ଆମେ କେମିତି ରୋଷେଇ ସାରି ଦେଇକି ଆମ ଟଙ୍କାଟା ଧରିକି ଆମେ ପାର ହେଇଯିବୁ। ଖାଇବା ଯଦି ଭଲ ନ ହେଇଥିବ, ଭୋକ ଟାଇମ୍ର ସମସ୍ତେ ଖାଇବେ, ଖରାପ ହଉ ଯାହା ହଉ ଖାଇବେ।
ଆମେ ଖାଇକି ଆଇଲୁ।
ବାସ୍, ତମେ ଯୋଉ ଖାଇକି ଆଇଲ ଅଧା ପେଟା।
କହିଲୁ। ଅଧା ପେଟା ଆମେ କହିଲୁ।
ଭଲ ନ ଲାଗିଲେ କିଏ ଖାଇବ? ଖାଦ୍ୟଟା ନିଜ ରୁଚି। ଖାଦ୍ୟଟା ଯଦି ଭଲ ହେଇଥିବ, ଲୋକ ପେଟ ଭରିକି ଖାଇବ।
ଖାଇବେ।
ନହେଲେ ନାହିଁ ଉପାସରେ ପଳେଇ ଆସିବ। କିଏ କ'ଣ କାହା ଘରେ ଖାଉନି? ତେଣୁ
ଯଦି ଏମିତି କହିଲେ କେମିତି ହବ?
ନିମନ୍ତ୍ରଣ-
ଆଉ ଯଦି ସମସ୍ତେ ସମସ୍ତଙ୍କ ଘରେ ଖାଇଥାନ୍ତେ, ଆଉ ମାଲିକ ଯିଏ ତାର ଆଜି ଏଡ଼େ ବଡ଼ ଭୋଗ ଖାଇବା ପିଇବା କଲା, ଆଉ ସିଏ କାହିଁକି ଆମକୁ ଡାକିଲା? ଆମେ ତ ଆମ ଘରେ ଖାଇଦେଇଥାନ୍ତୁ।
ଆରେ ଆମକୁ ଡାକିଲା, ତାର କର୍ତ୍ତବ୍ୟ, କିଛି ଭୁଲ ନାହିଁ। ସେ କ'ଣ ଟଙ୍କା ଖର୍ଚ୍ଚ କରିନି? କରିଛି। କିନ୍ତୁ ଏ ଯେଉଁ ରୋଷେଇଆ, ଏମାନେ ପ୍ରଫେସନାଲ ନୁହଁ। ଏମାନେ ଗ୍ୟାରେଣ୍ଟି ଦେଇ କହିପାରିବେ ନାହିଁ ଯେ ମୁଁ ମାଛ ଘାଣ୍ଟଟା ଭଲ କରିମି, ମଟନଟା ଭଲ କରିମି, ଇଏ କହିପାରିବେନି। ଏମାନେ କଥାରେ କାଟିଦେବେ କ'ଣ, ନିଆଁ ପାଣି କଥା। ଆରେ ନିଆଁ ପାଣି କ'ଣ?
ଏଇଟା ଠିକ।
ନିଆଁ ପାଣି କ'ଣ?
ନିଆଁ ପାଣି କ'ଣ?
ପୁଣି ଆମେ ଯେଉଁ ହୋଟେଲ ଫୋଟେଲରେ ଖାଉଛନ୍ତି, ସେଗୁଡ଼ା ତ ସବୁ ଠିକ୍ ଠାକ୍ ହେଉଛି ଡେଲିକା ଡେଲି।
ନିଆଁ ପାଣି ଏକା ନା ଅଲଗା ହେଇଯାଉଛି?
ଏକା ନା ଅଲଗା?
ଅଲଗା।
ତେଣୁ ଏମାନେ ହେଉଛନ୍ତି ଗୋଟେ ବାହାନା। ଏମାନେ ଶିଖିନାହାନ୍ତି, ଖାଲି ଖଣତା ଧଇଲେ, ପେଲିଲେ, ଟଙ୍କା ନେଇ ଘରୁ ଭାଗ।
ଟଙ୍କା ଧଇଲେ
ତେଣୁ ଏଗୁଡ଼ା ସବୁ ଠିକ୍ କଥା ନୁହଁ। ଟଙ୍କା ଆମେ ନେଉଛନ୍ତି, ଖଟିବା, ଲୋକଙ୍କୁ ସାଟିସ୍ଫ୍ୟାକ୍ସନ୍ ଦେବା, ଏଇଆ ନା ନାହିଁ?
ଏଇଆ।
ଠିକ କଥା।
ବାସ୍, ନହେଲେ ତାଙ୍କ ଉପରେ ପାହାର ଟଙ୍କା ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା।
ହବ।
ତାଙ୍କୁ ରଖାଯାଉ, ସେ ତ ପଳେଇ ଯାଉଛନ୍ତି ନା।
ବାସ୍। ନା, ତାଙ୍କୁ ଅଟକାଇବାକୁ ପଡ଼ିବ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆପଣ ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କର କୌଣସି ଗୋଟିଏ ଶୁଭ କାର୍ଯ୍ୟରେ ଖର୍ଚ୍ଚ କରୁଛନ୍ତି, ବିବାହ, ବ୍ରତ ଇତ୍ୟାଦିରେ ଖର୍ଚ୍ଚ କରୁଛନ୍ତି, ତେଣୁ ରୋଷେଇଆମାନଙ୍କୁ ଆପଣ ଅଟକାନ୍ତୁ। ରୋଷେଇ ସେମାନେ 100% ଠିକ୍ କରିକି ଦିଅନ୍ତୁ, ତାପରେ ଆପଣମାନେ ତାଙ୍କ ଟଙ୍କା ତାଙ୍କୁ ପେମେଣ୍ଟ ଦିଅନ୍ତୁ।
ପେମେଣ୍ଟ ଦିଅନ୍ତୁ।
ଲୋକମାନେ ସାଟିସ୍ଫ୍ୟାକ୍ସନ୍ ହେଲେ ସେ ଟଙ୍କା ପାଇବେ, ନହେଲେ ଯାହା ଟଙ୍କା ଖର୍ଚ୍ଚ ହୋଇଥିବ ସମସ୍ତ ଟଙ୍କା ସେ ଫେରସ୍ତ କରିବେ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।